ବିରୋଧୀଙ୍କୁ ଭି.କେ. ପାଣ୍ଡିଆନଙ୍କ ଆଟାକ୍। ଭଦ୍ରକର ଅସୁରାଳିରେ ଧାମନଗର ଉପନିର୍ବାଚନ କଥା ଉଠାଇ ବର୍ଷିଛନ୍ତି 5ଟି ଅଧ୍ୟକ୍ଷ। ଭୋଟ ବେଳେ ନେତା ମାଳମାଳ ଏବଂ ଶହ ଶହ ପ୍ରତିଶ୍ରୁତି, ହେଲେ ଭୋଟ ସରିବା ପରେ ବିଜୟୀ ପ୍ରାର୍ଥୀ ଏବଂ ପ୍ରଚାରର ମଙ୍ଗ ଧରିଥିବା ନେତାଙ୍କ ଦେଖା ମିଳିନଥିବା କହିଛନ୍ତି ପାଣ୍ଡିଆନ। ଆଉ ଭୋଟ ପାଇଁ ଯେଉଁମାନେ ରାଜନୀତି କରିବେ, ସେମାନେ ଲୋକଙ୍କୁ ଭୁଲିଯିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଅଛନ୍ତି ବୋଲି କହିଛନ୍ତି ପାଣ୍ଡିଆନ। ଆଉ ସେପଟେ ଆଖଣ୍ଡଳମଣି ଦର୍ଶନ କରିବା ସହିତ ଭଦ୍ରକର ବିକାଶ କାମର ସମୀକ୍ଷା କରିଛନ୍ତି ପାଣ୍ଡିଆନ।
ଭି.କେ. ପାଣ୍ଡିଆନଙ୍କ ପଲିଟିକାଲ ଆଟାକ୍। ଭଦ୍ରକର ଅସୁରାଳି ସଭାରେ ବିରୋଧୀଙ୍କୁ ସିଧା ଟାର୍ଗେଟ। ଧାମନଗର ଉପନିର୍ବାଚନ କଥା ଉଠାଇ ବର୍ଷିଛନ୍ତି 5ଟି ଅଧ୍ୟକ୍ଷ। ନାଁ ନ ନେଇ ନିର୍ବାଚନର ମଙ୍ଗ ଧରିଥିବା ନେତାଙ୍କୁ କରିଛନ୍ତି ସିଧାସଳଖ ଟାର୍ଗେଟ। 2022 ଉପନିର୍ବାଚନ ପାଇଁ ଅକ୍ଟୋବରରୁ ନଭେମ୍ବର ଭିତରେ 5 ଥର ଆସିଥିଲେ ପ୍ରଚାରର ମଙ୍ଗ ଧରିଥିବା ନେତା। ଗାଁ ବୁଲିଥିଲେ ଏବଂ ବାଇକ୍ ଜିପ୍ ଶୋଭାଯାତ୍ରାରେ ପ୍ରଚାର କରିଥିଲେ। 100 200 ପ୍ରତିଶ୍ରୁତି ବି ଦେଇଥିଲେ। ଦଳୀୟ ପ୍ରାର୍ଥୀ ଜିତିଲେ ସବୁ କରିବୁ ବୋଲି କହିଥିଲେ। ଧାମନଗର ଉପନିର୍ବାଚନକୁ ବର୍ଷେ ପୂରିଲାଣି, ହେଲେ ଯେଉଁ ପ୍ରାର୍ଥୀ ଜିତିଲେ ଏବଂ ଯେଉଁ ନେତା ମଙ୍ଗ ଧରିଥିଲେ, ସେମାନେ ଧନ୍ୟବାଦ ଜଣାଇବାକୁ ବି ଆସିନାହାନ୍ତି। ଜିତିବା ପରେ ଲୋକଙ୍କୁ ଭୁଲି ଯାଇଛନ୍ତି ବିରୋଧୀ ନେତା। ଯାହା ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ବି ରଖିନାହାନ୍ତି। ଏହା ହେଉଛି ଭୋଟ ରାଜନୀତି କରୁଥିବା ଲୋକଙ୍କ ପ୍ରକୃତ ଚେହେରା ବୋଲି କହିଛନ୍ତି ପାଣ୍ଡିଆନ। ଭୋଟ ପାଇଁ ଯେଉଁମାନେ ରାଜନୀତି କରିବେ, ସେମାନେ ଲୋକଙ୍କୁ ଭୁଲିଯିବେ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଅଛନ୍ତି ବୋଲି ପାଣ୍ଡିଆନ କହିଛନ୍ତି।
ବାଇକରେ ଯାଇକି ପ୍ରଚାର କରିଥିଲେ, ଜିପରେ ଯାଇକି ପ୍ରଚାର କରିଥିଲେ, ପଦଯାତ୍ରା କରିକି ପ୍ରଚାର କରିଥିଲେ, ସବୁ ପ୍ରକାର ପ୍ରଚାର କଲେ। ଆଉ ଆପଣମାନଙ୍କୁ 100 କଣ୍ଟେ 100 200 ପ୍ରତିଶ୍ରୁତି ଦେଇଥିଲେ। ପ୍ରଚାର ସରିଲା, ଇଲେକ୍ସନ ସରିଲା, ଆପଣମାନଙ୍କୁ ଧନ୍ୟବାଦ ଜଣେଇବାକୁ ମଧ୍ୟ ଆସୁନାହାନ୍ତି, ଆସୁନାହିଁଥିଲେ। ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ନେଇଥିଲେ, ସବୁ ଦରଖାସ୍ତ କିଛି ହେଲା ନାହିଁ। ଯୋଉ ବି ଆପଣମାନଙ୍କୁ ପ୍ରମିସ କରିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଗୋଟେ ପ୍ରତିଶ୍ରୁତି ବି ରଖିଲେ ନାହିଁ।
ଭଦ୍ରକର ଆରଡ଼ିରେ ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରିବା ସହ ପୀଠର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ବିଷୟରେ ସେବାୟତଙ୍କ ସହ ଆଲୋଚନା କରିଥିଲେ ପାଣ୍ଡିଆନ। ପରେ ଅସୁରାଳି ସଭାରେ ଲୋକଙ୍କ ଦାବିପତ୍ର ଗ୍ରହଣ କରିବା ସହ କହିଥିଲେ, ଖୁବଶୀଘ୍ର ଧାମନଗରରେ ଗଡ଼ିବ ଲକ୍ଷ୍ମୀ ବସ୍, ଯାହାଫଳରେ ଲୋକେ 5 ଟଙ୍କାରେ ଯିବା ଆସିବା କରିବେ। ସେପଟେ ନେହେରୁ ଷ୍ଟାଡିୟମରେ ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଘୋଷଣା କରିଥିଲେ, ଭଦ୍ରକରେ ରିଙ୍ଗ ରୋଡ ପାଇଁ 100 କୋଟି, ଇଦଗାହର ଉନ୍ନତି କାମ ପାଇଁ 4 କୋଟି, ଭଦ୍ରକାଳୀ ମନ୍ଦିର ରାସ୍ତାର ସମ୍ପ୍ରସାରଣ ପାଇଁ 40 କୋଟି ଅନୁଦାନ ଦିଆଯିବ। ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା, ଭଦ୍ରକ ସାଂସଦ, ବିଧାୟକ, ଭଣ୍ଡାରୀପୋଖରୀ ବିଧାୟକ ଏବଂ ବାସୁଦେବପୁର ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ତାଙ୍କର ବଡ଼ କଥା ହେଲା, ସେ ଯାହା କମିଟମେଣ୍ଟ କରନ୍ତି ତାକୁ କାର୍ଯ୍ୟାନ୍ୱୟନ କେମିତି ହେବ, ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ ପର୍ଯ୍ୟନ୍ତ ନିଜେ ତଦାରଖ କରନ୍ତି। ଇଏ ହେଲା ତାଙ୍କର ଗୋଟେ ବିଶେଷତ୍ୱ। ଏବଂ ଆଜି ଯେଉଁଭଳି ଭାବରେ ଅଜସ୍ର ଜନସମୁଦ୍ର ଏଠି ଉପସ୍ଥିତ ହୋଇଛନ୍ତି, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ସହିତ ସାମିଲ ହେଇଛନ୍ତି, ଇଏ ଧାମନଗର ପାଇଁ ଇଏ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ।
ମୁଁ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କର ଯେଉଁ ପ୍ରଗତି ଓଡ଼ିଶା, ଆଜି ନୂଆ ଓଡ଼ିଶାରେ ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଆଗେଇ ଚାଲିଛି, ସେଇ ପ୍ରଗତି ଓଡ଼ିଶାର ସାରଥୀ ଭାବରେ ଭି.କେ. ପାଣ୍ଡିଆନ ମହୋଦୟ କାର୍ଯ୍ୟ କରୁଛନ୍ତି। ଆଗାମୀ ଦିନରେ ସାଧାରଣ ନିର୍ବାଚନ ଆସିଛି 24 ମସିହାରେ। ମୁଁ ଆଶା କରୁଛି ଆମ ଭଦ୍ରକ ନିର୍ବାଚନ ମଣ୍ଡଳୀରେ 5ଟି ଯାକ ବିଧାୟକ ଏବଂ ସାଂସଦ ସିଟ୍ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଦଖଲ କରିବ, ଏଥିରେ ସନ୍ଦେହ ନାହିଁ।
ଆଜି ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଲା। ଆଜି ପାଖାପାଖି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଭଦ୍ରକ ପାଇଁ ଦେଲେ, ଯେଉଁଠି ଗୋଟେ ରିଙ୍ଗ ରୋଡ଼ ଦେଇଛନ୍ତି ଏବଂ ମୁଚି ଛକରୁ ମା ଭଦ୍ରକାଳୀ 41 କୋଟି ଟଙ୍କା ଗୋଟେ ଘୋଷଣା କରାଗଲା, ଯେଉଁ ଆହୁରି ଚଉଡ଼ା ହେଇକି ସେ ହେବା ପାଇଁ, ଏବଂ ତା ସହିତ ଆହୁରି ବିଭିନ୍ନ ପ୍ରକଳ୍ପରେ ବହୁ ପଇସା ଦେଇଛନ୍ତି।
ଜୟ ବାବା ଆଖଣ୍ଡଳମଣି କି।
ମୁଖ୍ୟମନ୍ତ୍ରୀ ଧାମନଗରର ବିକାଶକୁ ଅଧିକ ଗୁରୁତ୍ୱ ଦେଉଛନ୍ତି, ସେଥିପାଇଁ ସେ ଜୁନ୍ 12ରେ ଆସି ଲୋକଙ୍କ ସମସ୍ୟା ବୁଝିଥିଲେ ଏବଂ ସେ ପୁଣି ଥରେ ଆସିଛନ୍ତି, ଆଉ ଆଗକୁ ମଧ୍ୟ ଆସିବେ ବୋଲି ପାଣ୍ଡିଆନ କହିଛନ୍ତି। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।